ସାର୍, ଆମେ ଯିବା ଜାତୀୟ ପ୍ରସଙ୍ଗକୁ ଯିବା। ଜାତୀୟ ପ୍ରସଙ୍ଗରେ ଆମେ ଦେଖିବା ପାଇଁ ହେଲେ ଗୁଜୁରାଟରେ ବର୍ତ୍ତମାନ ଆପଣଙ୍କ ପାର୍ଟି ଦେଖୁଛୁ ବହୁତ ଜୋରରେ ରାଇଜ୍ କରୁଛି। ଆପଣ ଲାଗୁଛି ଏଥର ସରକାର ସେଠି ବିଜେପିର ଆପଣ ପତନ କରିଦେଲା ଭଳିଆ?
ବର୍ତ୍ତମାନ ଆମର ଯୋଉ ମେନ୍ ଫୋକସଟା ଅଛି, ସେଟା ଗୁଜୁରାଟ, ପଞ୍ଜାବ, ଗୋଆ ତିନିଟା ଷ୍ଟେଟ୍ ଅଛି। ତାପରେ ଅନ୍ୟ ଷ୍ଟେଟ୍ରେ ବି ପାର୍ଟିର ବିସ୍ତାରର ଆମେ ପୁରା ପ୍ରୟାସ କରୁଛୁ। ଇଏ ଉତ୍ତରପ୍ରଦେଶ ଅଛି, ମଧ୍ୟପ୍ରଦେଶ ଅଛି, ଓଡ଼ିଶା ଅଛି, ଅନ୍ୟ ଅନ୍ୟ ଷ୍ଟେଟ୍ ଅଛନ୍ତି, ମାନେ ଇଏ ଛତିଶଗଡ଼ ବି ଅଛି, ସେଠି ବି ପାର୍ଟିର କାମ ବିସ୍ତାର ହେଉଛି। କିନ୍ତୁ ଗୁଜୁରାଟ ମାନେ ଏତେ ଇଜି ଷ୍ଟେଟ୍ ନୁହେଁ। ସେଠି ବହୁତ ଜୋର ଲଗେଇବାକୁ ପଡ଼ିବ।
ମାନେ ଆପଣଙ୍କୁ ପୁରା ଅମିତ ଶାହ ଆଉ ମୋଦି ସହିତ ଲଢ଼େଇ କରିବାକୁ ପଡ଼ିବ ସାମ୍ନା ସାମ୍ନି।
ଜୋର ଲଗେଇବାକୁ ପଡ଼ିବ ସେଠି। ଆଉ ମୁଁ ଭାବୁଛି ଯେ ପଞ୍ଜାବ ଜିତିବା ପରେ, ମାନେ 2027 ଫେବୃଆରୀ ମାର୍ଚ୍ଚରେ ପଞ୍ଜାବର ରିଜଲ୍ଟ ଆସିବା ପରେ ସେଟା ଗୋଟେ ପଜିଟିଭ ଇମ୍ପାକ୍ଟ ଗୁଜୁରାଟ ଇଲେକ୍ସନରେ ବି ପଡ଼ିବ।
ପଡ଼ିବ। ସେଠି ଆପଣ ସରକାର ପଞ୍ଜାବରେ ଅଛି। ଏ ଯୋଉ ଆଲୋଚନା ହଉଥିଲା, ରାଘବ ଚଢା ଦଳ ଛାଡ଼ିବା ପରେ ପାର୍ଟିକୁ କିଛି ଏମଏଲଏକୁ ନେଇଯିବେ, ତାଙ୍କ ଆଡ଼କୁ ନେଇକି ଭାରତୀୟ ଜନତା ବେଶୀ ସରକାର ଗଠନ କରିବେ, ସେମିତି କିଛି ନଜର ନାହିଁ ତ ବର୍ତ୍ତମାନ?
ବିଜେପିର କିଛି ନାହିଁ ପଞ୍ଜାବରେ।
କିଛି ନାହିଁ।
କ'ଣ ଅଛି ସେଠି? ଆପଣ ନିଜେ ଦେଖନ୍ତୁ। ସେଠି କ୍ୟାପ୍ଟେନ ଅମରିନ୍ଦର ଜଏନ୍ କଲେ ବିଜେପି। ସେ ଫାଇଟ୍ କଲେ ଇଲେକ୍ସନ। ମାନେ ତାଙ୍କର ମୁଁ ଭାବୁଛି 30,000, 32,000 vote ସେ ପାଇଥିଲେ 2022 ଇଲେକ୍ସନରେ। ସୁନୀଲ ଜାଖଡ଼ ଏତେ ବଡ଼ ଲିଡର ଥିଲେ, ସେ ବି ଜଏନ୍ କଲେ ବିଜେପି। କ'ଣ କରିପାରିଲେ?
କିଛି ହେଲାନି।
ତ ଯଦି ଆପଣ ପଞ୍ଜାବକୁ ଦେଖିବେ, ସେଠି ବିଜେପିର ବେସ୍ ନାହିଁ ନା।
ନିଶ୍ଚୟ, କିନ୍ତୁ ଆପଣ ସରକାର ସେଠି ଅଛି।
ଆପଣ ଏ ତୋଡ଼ଫୋଡ଼ କରିକି, ଏମିତି ହର୍ସ ଟ୍ରେଡିଂ କରିକି, ଏମପି ମାନଙ୍କୁ ସାଙ୍ଗରେ ନେଇକି ପଞ୍ଜାବରେ କିଛି କରିପାରିବେନି।
ସାର୍, ଆପଣ ମଧ୍ୟ ସରକାର ପଞ୍ଜାବରେ ଆପଣଙ୍କର ସରକାର ଅଛି, ଭଗବନ୍ତ ମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ଏଇ 5 ବର୍ଷରେ ଭଲ କାମ କରିଛନ୍ତି? ଆପଣ ଆଉ ଥରେ ରିପିଟ୍ କରିବେ ଆପଣଙ୍କୁ?
100% ମୁଁ କହୁଛି।
କଣ ଭଲ କାମ ପଞ୍ଜାବରେ ଆପଣ କରିଛନ୍ତି?
ହେଲ୍ଥ ସେକ୍ଟରରେ ଆମର ଯୋଉ ଇଏ ମୋହଲ୍ଲା କ୍ଲିନିକର ମଡେଲ, ଦିଲ୍ଲୀ ମଡେଲ ଥିଲା, ସେଠି ଲାଗୁ ହେଲା।
ସେଟା ପଞ୍ଜାବରେ ଲାଗୁ ହେଲା।
ତାପରେ ଏମ୍ପ୍ଲୟମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ ଦେଇଛୁ। ଯେତେ ବି ୟୁଥ୍ ଅଛନ୍ତି ସେଠି, ଆରାଉଣ୍ଡ 1 ଲାଖ ୟୁଥକୁ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ ବି ଦେଇଛୁ ସେଠି। ଆଉ ଯେଉଁ ଆମର କ୍ୟାନାଲ ଥିଲା ସେଠି, 30-30 ବର୍ଷ ପାଣିର ସୁବିଧା ନଥିଲା, ସେ ପାଣିର ସୁବିଧା ଆମେ ସେଠି କଲୁ। ତାପରେ 300 ୟୁନିଟ୍ ଇଏ ବିଜୁଳିଟା ଫ୍ରି ସେଠି ବି କଲୁ ଆମେ। ଆଉ ବହୁତ ସାରା କାମ କରୁଛୁ। ଇଏ 1000 ଟଙ୍କା ପ୍ରତି ମାସକୁ ମହିଳାମାନଙ୍କୁ ଷ୍ଟାର୍ଟ କରିଛୁ। ଦଳିତ ଆଦିବାସୀ ମହିଳାମାନଙ୍କୁ 1500। ସୋ ଏଟା ବହୁତ ସାରା ପଲିସି ଅଛି।
ସାର୍, ବହୁତ ଭଲ, ସାର୍, ବହୁତ ଭଲ।
ଏଜୁକେସନ ସେକ୍ଟରରେ ବି ଆମେ ବହୁତ
ସାର୍, ଭଲ ପଲିସି ଆପଣ କରିଥିଲେ, କିନ୍ତୁ ବେଳେବେଳେ ଆପଣଙ୍କ ନେତା ଭୁଲ କରୁନାହାନ୍ତି? କେଜରିୱାଲ ଭୁଲ କରୁନାହାନ୍ତି? ଅରବିନ୍ଦ କେଜରିୱାଲ ଆପଣଙ୍କ କଂଗ୍ରେସ କଥା ମେଣ୍ଟ ଟିକେ କରିଦେଇଥିଲେ, ଦିଲ୍ଲୀ ସରକାର ଆପଣଙ୍କ ଥାନ୍ତା ଏବେ ବି। ଆପଣ କାହିଁ ସେ ଭୁଲ କଲେ? ଅଳ୍ପ ଅଳ୍ପ ଭୋଟରେ ଆପଣ ସବୁ ହାରିଗଲେ।
ଏଇଟା କଂଗ୍ରେସକୁ ପଚାରନ୍ତୁ ଆପଣ।
ନାଇଁ, ତାକୁ ତ ପଚାରୁଛୁ ଆମେ, କିନ୍ତୁ ଆପଣଙ୍କୁ ଆଜି ପାଇଛୁ ଆମେ ପାଖରେ ଯେତେବେଳେ ପଚାରିବୁ।
ନା, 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 ମୁଁ ଆପଣଙ୍କୁ କହୁଛି, ହରିୟାଣାରେ ଯୋଉ ହେଲା, ସେଇଟା ପାଇଁ କିଏ ଜିମ୍ମେଦାର?
କଂଗ୍ରେସ ଜିମ୍ମେଦାର।
ଆଉ ତାପରେ ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ। ଦେଖନ୍ତୁ, ଯଦି ଆପଣ ଗୋଟେ ଗ୍ରୁପକୁ ଲିଡ୍ କରୁଛନ୍ତି, ଆପଣଙ୍କର ରେସ୍ପନ୍ସିବିଲିଟି ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା।
ନେଇ ସାଙ୍ଗରେ ନେଇକି ଚାଲିବା।
ହରିୟାଣାରେ ଆପଣ ଆନାଉନ୍ସ କଲେନି, ମହାରାଷ୍ଟ୍ରରେ ଆପଣ ଫେସ୍ ଦେଲେନି, ଉଦ୍ଧବ ଠାକରେକୁ କାହିଁ ଫେସ୍ ଦେଲେନି ଆପଣ?
ହଁ, ଯାହାର ଯୋଉ ଦବଦବା ତ ଦବା କଥା।
ଦେବା କଥା। ତାପରେ ଆପଣ ତେଜସ୍ୱୀ ଯାଦବକୁ ଫେସ୍ ଦେଲେନି ଟାଇମରେ। ବିହାରରେ ବି ଆପଣ ଲୁଜ୍ କଲେ। ଏଠି ଦିଲ୍ଲୀରେ ଆପଣ ଯାଇକି 7-8% ଭୋଟ ସେଠି ସେମାନେ ଇଏ କଲେ।
ତାହେଲେ କଂଗ୍ରେସ ଏଇ ସାର୍ ଏଇ ଭୁଲ ପାଇଁ
ଆଉ ୱେଷ୍ଟ ବେଙ୍ଗଲରେ ଦେଖନ୍ତୁ, ସେଠି ବି ଯାଇକି ମମତା ବାନାର୍ଜୀକୁ ଟାର୍ଗେଟ କଲେ।
ମମତା ବାନାର୍ଜୀ support କଲେନି।
ତ କଂଗ୍ରେସକୁ ପଚାରନ୍ତୁ, ସେମାନେ କ'ଣ କରୁଛନ୍ତି, ସେମାନେ କେମିତି ବିଜେପିକୁ ଇଲେକ୍ସନରେ ହରାଇବେ, ତାଙ୍କୁ ପଚାରନ୍ତୁ।
ତାମାନେ ସାର୍। ନାଇଁ, ଆମେ ତ ପଚାରିବୁ ସାର୍। ଗୋଟେ କଥା ହଉଛି, ଏମିତି ଯଦି ଆପଣମାନଙ୍କ ଭିତରେ ଏମିତି ଲଢ଼େଇ ଚାଲିବ, ତାହେଲେ ଆପଣ ଭାରତୀୟ ଜନତା ପାର୍ଟି କେମିତି ଶାସନ ହଟେଇ ପାରିବେ କେନ୍ଦ୍ରରେ?
ନାଇଁ, ଲୋକ ହଟେଇବେ। ଲୋକ ହଟେଇବେ, ଲୋକ ହରାଇବେ ବିଜେପିକୁ। ଆଉ ଯୋଉ ବର୍ତ୍ତମାନ ସ୍ଥିତି ଅଛି ଦେଶର, ଦେଖନ୍ତୁ ଆପଣ କେତେ ବଡ଼ କ୍ରାଇସିସ୍ ଡିଜେଲ ପେଟ୍ରୋଲର ଆଉ ଗ୍ୟାସର ହେଇଗଲାନି। ଆଉ ଯୋଉ ଇଏ କ୍ରାଇସିସଟା ହେଉଛି, ଏଇ କାରଣରେ ବିଜେପି ହାରିବ।